ଜିନ୍ଦାବାଦ, ଜିନ୍ଦାବାଦ। ସଂଯୁକ୍ତ କିଷାନ ମୋର୍ଚ୍ଚା ଜିନ୍ଦାବାଦ। ମିଳିତ ଟ୍ରେଡ୍ ୟୁନିୟନ କେନ୍ଦ୍ର ଜିନ୍ଦାବାଦ, ଟ୍ରେଡ୍ ୟୁନିୟନ କେନ୍ଦ୍ର ଜିନ୍ଦାବାଦ।
କେନ୍ଦ୍ର ସରକାରଙ୍କ ଜନ ବିରୋଧ, ଦେଶ ବିରୋଧୀ ନୀତି ବିରୋଧରେ ଶ୍ରମିକ ସଂଗଠନ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରୀୟ ଶ୍ରମିକ ସଂଗଠନ ଡାକରାରେ ସିଆଇଟିୟୁ, ଏଆଇଟିୟୁସି, ଆଶା ଓ ଅନ୍ୟାନ୍ୟ ସଂଗଠନ ପକ୍ଷରୁ 15 ଦଫା ଦାବି ନେଇ ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। କେନ୍ଦ୍ର ସରକାର ସମସ୍ତ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ, ଲୁହା ଇସ୍ପାତ, କୋଇଲା, ରେଳବାଇ, ଜଳପଥ ପରିବହନ, ବନ୍ଦର, ବ୍ୟାଙ୍କ, ପେଟ୍ରୋଲିୟମ, ଗ୍ୟାସ୍ ଏବଂ ବିଦ୍ୟୁତ ଭଳି ଶକ୍ତି କ୍ଷେତ୍ର, ବୀମା ଭଳି ଆର୍ଥିକ କ୍ଷେତ୍ରଗୁଡ଼ିକୁ ଘରୋଇକରଣ କରିଛନ୍ତି। ସେହିଭଳି 15 ଦଫା ଦାବି ମଧ୍ୟରୁ ଶ୍ରମ ବିରୋଧୀ ଚାରୋଟି ଶ୍ରମ କୋଡ୍ ବାତିଲ, ଘରୋଇକରଣ ବନ୍ଦ କରିବା, ମାସକୁ ସର୍ବନିମ୍ନ 26,000 ଟଙ୍କା ମଜୁରୀ ପ୍ରଦାନ, ଆୟକର ପ୍ରଦାନ ବାହାରେ ଥିବା ପରିବାରଙ୍କୁ ମାସିକ 7,500 ଟଙ୍କା ପ୍ରଦାନ ସହ ଖାଦ୍ୟ ସହାୟତା ପ୍ରଦାନ, ମନରେଗା ଆଇନ ଅନୁଯାୟୀ ବର୍ଷକୁ ମୁଣ୍ଡପିଛା 200 ଦିନ କାମ ସହ ଦୈନିକ ମଜୁରୀ 600 ଟଙ୍କା ପ୍ରଦାନ, ଠିକା ଅସ୍ଥାୟୀ ଓ ସ୍କିମ୍ ଶ୍ରମିକମାନଙ୍କୁ ସ୍ଥାୟୀ କରିବା ଏବଂ ସମସ୍ତଙ୍କ ପାଇଁ ସମାନ କାମକୁ ସମାନ ମଜୁରୀ ନୀତି ଲାଗୁ କରିବା ଆଦି 15 ଦଫା ଦାବି ନେଇ ଶ୍ରମିକ ସଂଗଠନ ପକ୍ଷରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ଯଦି ସରକାର ଦାବିଗୁଡ଼ିକ ପୂରଣ ନ କରନ୍ତି, ଏହି ଆନ୍ଦୋଳନ ଆଗକୁ ଜୋରଦାର କରାଯିବ ବୋଲି ଶ୍ରମିକ ସଂଗଠନ ପକ୍ଷରୁ କୁହାଯାଇଛି।
Lobakant Swain, Centre of Indian Trade Union ସିଟୁର ରାଜ୍ୟ ଉପସଭାପତି। ଆଜି ସମଗ୍ର ଦେଶରେ 500 ଜିଲ୍ଲାରେ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ସଂଯୁକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ଏବଂ ସ୍ୱାଧୀନ ଫେଡେରେସନ ମାନଙ୍କ ପକ୍ଷରୁ, ଯେତେ ଗଣସଂଗଠନ ଅଛି ତାଙ୍କ ପକ୍ଷରୁ 500 ଜିଲ୍ଲାରେ ଚେତାବନୀ ବିକ୍ଷୋଭ କରାହେଉଛି ଏବଂ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆହେଉଛି। ଜଗତସିଂହପୁର ଜିଲ୍ଲାପାଳଙ୍କ ମାଧ୍ୟମରେ ଆଜି ଯେଉଁ 15 ଦଫା ଦାବିପତ୍ର ଦିଆଯିବ, ସେଥିରେ ମୁଖ୍ୟ ଦାବି ହେଉଛି ଦରଦାମ ବୃଦ୍ଧି ବନ୍ଦ କରିବା, ଶ୍ରମ କୋଡ଼କୁ ବାତିଲ କରିବା, ଚାଷୀମାନଙ୍କ ଫସଲର ଲାଭଜନକ ଦର ପାଇଁ ଆଇନ କରିବା ତ ବ୍ୟବସ୍ଥା କରାଯାଉ, ଷଣ୍ଢ ମାଙ୍କଡ଼ଙ୍କ କବଳରୁ ଚାଷୀମାନଙ୍କୁ ରକ୍ଷା କରାଯାଉ। ଏବଂ ଜଗତସିଂହପୁର ଜିଲ୍ଲାରେ ଆଉ ଅଛି ହର୍ଟିକଲଚର ଡିପାର୍ଟମେଣ୍ଟ ଯେଉଁ ଅଛି, ସେ କାହାକୁ କେତେବେଳେ କ'ଣ ଦେଉଛି ସେ ମା ଗଙ୍ଗେଇ ଜାଣନ୍ତି, ସେ ମଧ୍ୟ ଚାଷୀମାନେ ପାଉନାହାନ୍ତି।
ମୁଁ ନଟବର ବାରିକ, ଆଇଏନ୍ଟିୟୁସିର ମେମ୍ବର ତଥା ଜିଲ୍ଲା କଂଗ୍ରେସ କମିଟିର ସଭାପତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜି ସର୍ବଭାରତୀୟ ସ୍ତରରେ ଅଲ୍ ଇଣ୍ଡିଆର ଯେତେ ଟ୍ରେଡ୍ ୟୁନିୟନ୍ ଅଛି, ସମସ୍ତ ଟ୍ରେଡ୍ ୟୁନିୟନ୍ ନେତୃମଣ୍ଡଳୀ, ଆଇଏନ୍ଟିୟୁସିର ନେତୃମଣ୍ଡଳୀ ଏବଂ ସମସ୍ତ ରାଜନୈତିକ ଦଳମାନେ, ବିଭିନ୍ନ ରାଜନୈତିକ ଦଳମାନଙ୍କ ସମର୍ଥନରେ ସମଗ୍ର ଭାରତବର୍ଷରେ ଆଜି 500 ଜିଲ୍ଲାରେ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମରେ ଯେଉଁ 15 ଦଫା ସମ୍ମିଳିତ ଦାବି ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାପିତ କରାଯିବ, ଏ ଦାବିରେ ସବୁଗୁଡ଼ିକ ଆପଣମାନଙ୍କୁ ଜଣାଇ ଦିଆଯାଇଛି। ଏବଂ ଆଜି ସମ୍ବିଧାନ ଯେହେତୁ ଆରମ୍ଭ ହୋଇଥିଲା, ଆଜି ଦିନରେ ବି.ଆର୍. ଆମ୍ବେଦକର ଯେଉଁ ସମ୍ବିଧାନ ପ୍ରଣୟନ କରିଥିଲେ, ଆଜି ଦିନରେ କରିଥିଲେ ମଧ୍ୟ, ଯଦିଓ ଜାନୁଆରୀ 26 ତାରିଖରେ ତାହା କାର୍ଯ୍ୟକାରୀ କରାଯାଇଥିଲା, ଆଜି ଯେହେତୁ ଶୁଭାରମ୍ଭ କରାଯାଇଥିଲା, ଆଜି ଦିନଟିକୁ ସମ୍ବିଧାନର ଜନ୍ମଦିନ ଭାବରେ, ସମ୍ବିଧାନର ସୁରକ୍ଷା ଦିବସ ଭାବରେ ସମଗ୍ର ଭାରତବାସୀ ସମ୍ବିଧାନ ସୁରକ୍ଷା ଏବଂ 15 ଦଫା ଦାବିତ ଅଲ୍ ଇଣ୍ଡିଆ ଟ୍ରେଡ୍ ୟୁନିୟନ୍ ଏବଂ ଆଇଏନ୍ଟିୟୁସିର ସମସ୍ତଙ୍କ ସହଯୋଗରେ ଆଜି ଯେଉଁ କାର୍ଯ୍ୟକ୍ରମ ଦିଆଯାଉଛି, ଜିଲ୍ଲାପାଳଙ୍କ ଜରିଆରେ କାର୍ଯ୍ୟକ୍ରମ ଚାଷୀ, ଯୁବକ, ଛାତ୍ରମାନେ ଏ କାର୍ଯ୍ୟକ୍ରମ ବ୍ୟାପକ ଭାବରେ ଗାଁ ଗହଳିରେ ପ୍ରଚାର ଏବଂ ପ୍ରସାର କରିବେ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।